ଚାରୁ ସେ ରେକର୍ଡ଼ିଂଟାକୁ କେଉଁଠି ରଖିଛି? ସେ ଯାହା ବି ହଉ, ମୋତେ ତାକୁ ନିଶ୍ଚୟ ଖୋଜିବାକୁ ପଡ଼ିବ। ତାଙ୍କ ପର୍ସ ତ ଏଠି ନାହିଁ, ଆଉ ତାହେଲେ ସେ ରେକର୍ଡ଼ିଂ କେମିତି କଲା? ଏବେ ଖାଲି ଗୋଟିଏ ଚିନ୍ତା, ଚାରୁର ମୋବାଇଲଟା ମୋତେ କେମିତି ମିଳିବ।
ଦେଖ ଭାଇ, ଆଜି ଯେହେତୁ ତୋର ଜନ୍ମଦିନ, ତୁ ଆମ ସମସ୍ତଙ୍କୁ ଗୋଟେ ଫାର୍ଷ୍ଟ କ୍ଲାସ୍ ଡିନର ପାର୍ଟି ଦେବୁ। କ'ଣ ଦବୁ ତ?
ଇଏ ଗୋଟେ କଥା, ମୁଁ ରାଜି।
ଡିନର ପାଇଁ ସମସ୍ତଙ୍କୁ ନେଇଯିବା କ'ଣ ଦରକାର? ଆକାଶ କେବଳ ଚାରୁକୁ ନେଇକି ଯାଉ। ଯେହେତୁ ଚାରୁ ହେଉଛି ଆକାଶର ଭାବି ସ୍ତ୍ରୀ, ଏଇ ଦିନଟା ଯଦି ଦୁଇ ଜଣ ଯାକ ସେଲିବ୍ରେଟ୍ କରିବେ ତାହେଲେ ମୁଁ ଭାବୁଛି ସେମାନଙ୍କୁ ଭଲ ଲାଗିବ। ଆଉ ଆମେ ସମସ୍ତେ ଗଲେ ସେ ଦି ଜଣ କେମିତି ଏନ୍ଜୟ କରିବେ କହିଲୁ?
ଏଇଟା କିନ୍ତୁ ଠିକ କଥା ନୁହେଁ ମା। ଜନ୍ମଦିନଟା ମୋ ଭାଇର, ଆଉ ଯୋଉଟା ଏପର୍ଯ୍ୟନ୍ତ ହେଇନି ତ ତା ଉପରେ ଏତେ ଗୁରୁତ୍ୱ କାହିଁ ଦଉଛୁ? ତୁ ତ ନିଜେ ଆମକୁ ସଂସ୍କାର ପରମ୍ପରା ଉପରେ ଏତେ ଭାଷଣ ମାରୁ, ହେଲେ ଚାରୁ ବେଳକୁ ସେଇଟା କାହିଁ ଓଲଟିଯାଏ? ବାହାଘର ନହେଲା ଆଗରୁ ଭାଇ ସହିତ ଚାରୁ ଯଦି ବାହାରେ ଏକୁଟିଆ ଡିନର କରେ, ଲୋକମାନେ କ'ଣ କହିବେ ତୁ ଭାବି ପାରୁଛୁ ତ?
ଆଜି ପୂଜା କ'ଣ ନ କହିଲା ମୋ ମନଟା ପୁରା ଖୁସି କରିଦେଲା। ଓହ, କି ଶାନ୍ତି! ଯାହା ହଉ, ମୋତେ ଆଉ କିଛି କହିବାକୁ ପଡ଼ିଲାନି।
ଏତେ କଥା ନାହିଁ, ସିଏ ଆଗ ଏ ଘରର ପୁଅ, ତାପରେ ସେ ଆଉ କାହାର କ'ଣ କ'ଣ ହେଇପାରେ। ତେଣୁ ଭାଇର ଜନ୍ମଦିନଟାକୁ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବୁ। ନହେଲେ ତୁ ଗୋଟେ କାମ କର, ଯାହାର ଜନ୍ମଦିନ ତାକୁ ପଚାର ତାର କୋଉଟା ପସନ୍ଦ। ସେ ଚାରୁକୁ ନେଇ ଏକୁଟିଆ ବାହାରକୁ ଯିବ ନା ଆମ ସମସ୍ତିଙ୍କି? କହୁନୁ ଭାଇ।
ପୂଜା ଠିକ୍ କହିଛି ମା। ମୋ ପାଇଁ ମୋ ପରିବାର ବହୁତ ବଡ଼, ତେଣୁ ମୋ ବାର୍ଥଡେ ପାର୍ଟିକୁ ମୁଁ ମୋ ଏଣ୍ଟାୟାର ଫ୍ୟାମିଲି ସହ ଇକ୍ୱାଲି ସେଲିବ୍ରେଟ୍ କରିବାକୁ ଚାହିଁବି। ଆଉ ଯଦି ଆମେ ଡିନରରେ ଯିବା ତାହେଲେ ସମସ୍ତେ ମିଶିକି ଯିବା, ନହେଲେ ନାହିଁ।
ମୁଁ ଜାଣିପାରୁନି ତମେମାନେ କେବେ ବଡ଼ ହବ।
ମୁଁ ଟିକେ ପରେ କଥା ହେଉଛି। ଓକେ, ରହିଲି, ବାଏ। ହଁ ଚାରୁ, କିଛି କାମ ଥିଲା?
ମୋ ସହିତ ଏକୁଟିଆ ଡିନର ଯିବା ପାଇଁ ତମେ ମନା କାହିଁ କରିଦେଲ? ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ତମେ ଯେମିତି ମୋଠୁ ଦୂରେଇ ଯାଉଛ। ଏତେ ଦିନ ପରେ ଆମକୁ ସୁଯୋଗ ମିଳିଥିଲା ନିକଟତର ହେବା ପାଇଁ, ମା ବି ଅନୁମତି ଦେଇ ଦେଇଥିଲେ, ଅଥଚ ତମେ।
ମୁଁ ଠିକ୍ ଡିସିସନ୍ ନେଇଛି ଚାରୁ। ମୋ ବାର୍ଥଡେରେ ମୋ ଫ୍ୟାମିଲି ମେମ୍ବରକୁ ମୁଁ ଇଗ୍ନୋର କରିବି, ଏଇଟା କ'ଣ ଆଖି ଭାରି ଭଲ ଦେଖାଯିବ ନା ତମକୁ ଭାରି ଭଲ ଲାଗିବ?
ତମର ଏଇ ଡିସିସନ୍ ପଛରେ କ'ଣ କେବଳ ଏଇ ଗୋଟିଏ କାରଣ ଅଛି? ଆଉ କିଛି କାରଣ ନାହିଁ ତ?
ତମେ ମୋତେ କେତେ ଦୂର ବିଶ୍ୱାସ କର ସେଇଟା ତମ ଉପରେ ନିର୍ଭର କରେ, ଆଉ ସେଇ ବିଶ୍ୱାସକୁ ତମେ କେତେ ଦୂର ସମ୍ମାନ ଦେବ ସେଇଟା ବି ତମ ଉପରେ ଡିପେଣ୍ଡ କରେ।
ବିଶ୍ୱାସ ନଥିଲେ ମୁଁ ତମ ପାଇଁ ଏତେ ଝୁରି ହେଇନଥାନ୍ତି। ଆଜି ସିନା ଆମେ ଏକାଠି ପରିବାରଙ୍କ ସହିତ ଡିନର ପାଇଁ ଯିବା, ହେଲେ ଆମେ ସେମିତି ଏକାଠି କେବେ ଡିନର ପାଇଁ ଯିବା, କେବେ ଏକାଠି ସମୟ ବିତେଇବା, କୁହ ନା।
ଆମେ ଯିବା, ବହୁତ ଶୀଘ୍ର ଯିବା, ହେଲା?
ଓକେ, ଦେନ୍ ମୁଁ ଅପେକ୍ଷା ରହିଲି, କାରଣ ମୁଁ ଜାଣିଛି ସେଦିନ ଆମ ପାଇଁ ଖୁବ୍ ଶୀଘ୍ର ଆସିବ।
ସେ ବିଶ୍ୱାସ ମୋର ତମ ଉପରେ ଅଛି। Thanks.
ବସ ସମସ୍ତେ। ଆଜି ମୋ ଆକାଶର ଜନ୍ମଦିନ। ସିଏ ଯାହା ଯାହା ପସନ୍ଦ କରେ ମୋ ନିଜ ହାତରେ ଆଜି ବନେଇଛି। ଯେହେତୁ ଆକାଶ ଆଉ ଚାରୁର ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି, ମୁଁ ଡିସାଇଡ୍ କରିଛି ଡାଇନିଂ ଟେବୁଲ ଉପରେ ଖାଇବା ବେଳେ କିଏ କୋଉଠି ବସିବ, ସମସ୍ତଙ୍କୁ କିନ୍ତୁ ସେ କଥା ମାନିବାକୁ ପଡ଼ିବ। ପ୍ରକାଶ, ଏଥର ତୁ ଖାଇବା ବେଳେ ମୋ ଡାହାଣ ପଟେ ଆସି ବସିବୁ, ଆଉ ଆକାଶ ତୁ ବସିବୁ ମୋ ବାଁ ପଟେ, ଆଉ ସୁଷମା ଆଉ ମାମା ତମେ ଦି ଜଣ ପ୍ରକାଶ ପାଖେ ବସିବ। ଚାରୁ ତୁ ବସିବୁ ଆକାଶ ପାଖେ। ପୂଜା ତୁ ଚାରୁ ପାଖରେ ବସିବୁ, ଆଉ ପରି ତୁ ଯୋଉଠି ଚାହିଁବୁ ସେଇଠି ବସିପାରିବୁ, କାରଣ ତୁ ତ ଆଉ ଏ ଘରେ ବେଶୀ ଦିନ ରହିବୁନି ନା। ସେଇଥିପାଇଁ ଏସବୁ କଥା ତୋର ମାନିବା ଜମା ଦରକାର ନାହିଁ। ଏଥର ସମସ୍ତେ ଚାଲ ଖାଇବା।
ସମସ୍ତେ ରେଡି ହେଇଗଲଣି ଡିନର ପାଇଁ ବାହାରକୁ ଯିବା ଲାଗି?
ନାଇଁ ପୂଜା, ଆଉ କିଛି ଘର କାମ ଅଛି ପୂଜା, ସାରିକି ଆମେ ଶୀଘ୍ର ବାହାରୁଛୁ।
ଏମିତି କୋଉ କାମଟା ବାକି ରହିଯାଇଛି ଯେ ଏଯାଏଁ କମ୍ପ୍ଲିଟ୍ ହେଇନି? ବୁଝିଲେ ନା ଆପା, ଆପଣ ରେଡ଼ି ହେବା ପାଇଁ ବହୁତ ସମୟ ନେଉଛନ୍ତି। ଅନନେସେସରି ବହୁତ ଟାଇମ୍ ଲସ୍ କରୁଛନ୍ତି।
ବୁଝିଲୁ ସୁଷମା, ଚାରୁ ତ ଠିକ କଥା କହୁଛି। ତୋର ଏମିତି କଣ କାମ ବାକି ଅଛି ଯେ?
ଆପଣଙ୍କୁ କିଛି କାମ ଦେଖାଯାଇ ନପାରେ ମା, ହେଲେ ଏ ଘରେ କେତେବେଳେ କିଏ ଆଉ କ'ଣ କରୁଛି ସେସବୁ ଆମକୁ ବେଶ ଭଲ ଭାବରେ ଜଣା।
ସୁଷମା, କାହାକୁ କଣ କହୁଛୁ? ତୋର ଖିଆଲ ଅଛି ତ? ଭଦ୍ରାମି ଆଉ ଶିଷ୍ଟାଚାର ସବୁ କିଛି କଣ ଭୁଲିଗଲୁ?
କିଛି ବି ଭୁଲିନି, ସବୁ ଜାଣିଛି। ହେଲେ ମୁଁ ଜାଣିପାରୁନି ମା, ଆପଣ କ'ଣ ପାଇଁ ସବୁବେଳେ ଚାରୁକୁ ଏତେ ସପୋର୍ଟ କରୁଛନ୍ତି? ଆପଣ ଶୁଣିଲେନି ମା, ଚାରୁ ମୋତେ କେମିତି କମେଣ୍ଟ ମାରି କଥା କହିଲେ?
ଆରେ ସେ ଥଟ୍ଟାରେ ତୋତେ ସେମିତି କହିଦେଲା, ତୁ ଏତେ ସିରିୟସ୍ ହେଇଯାଉଛୁ କାହିଁକି?
ଥଟ୍ଟା?
ଯଦି ସେଇଟା ଥଟ୍ଟା, ତାହେଲେ ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ ମା, ଆଗକୁ କାହାକୁ ବି ଥଟ୍ଟା କରିବା ଆଗରୁ ସିଏ ଟିକେ ଚିନ୍ତା କରନ୍ତୁ ଯେ ଯାହାକୁ ସେ ଥଟ୍ଟା କରୁଛନ୍ତି ତାଙ୍କ ମନ ଯେମିତି ଖଟା ନ ହେଇଯାଏ କି ସେଥିପାଇଁ କାହା ମନରେ ଯେମିତି ଆଘାତ ନ ଲାଗେ।
ଗୋଟେ ମିନିଟ୍ ଅପା, ଟିକେ ରହିଯାଅ। ହଉ ହେଲା, ସରି। ଆଉ କେବେ ବି ମୁଁ ଥଟ୍ଟା କରିବିନି। ଏବେ ଟିକେ ସିରିୟସ୍ କଥା ହେଇଯିବା। ଆଉ ସେଇ ସିରିୟସ୍ କଥାଟା ମୋର ଏଇ ମୋବାଇଲ ଫୋନ୍ ଭିତରେ ଅଛି, ଯୋଉଟାକି ତମେ କହିଛ, ଆଉ ମୁଁ ତାକୁ ତମ ଅଜାଣତରେ ମୋ ଫୋନରେ ରେକର୍ଡ଼ିଂ କରିଛି। ବୁଝିଲ ନା ଅପା, ବହୁତ ସିରିୟସ୍ କଥାଟେ କହିଥିଲ, ତା ବି ପୁଣି ସୁପର ଡୁପର ସିରିୟସ୍ ନୋଟ୍ରେ। ଆଜି ସିନା ଆମେ ଏକାଠି ପରିବାରଙ୍କ ସହିତ ଡିନର ପାଇଁ ଯିବା, ହେଲେ ଆମେ ସେମିତି ଏକାଠି କେବେ ଡିନର ପାଇଁ ଯିବା, କେବେ ଏକାଠି ସମୟ ବିତେଇବା, କୁହ ନା।
ଆମେ ଯିବା, ବହୁତ ଶୀଘ୍ର ଯିବା, ହେଲା?
ଆମେ ସେମିତି।
ଆରେ ଆରେ, ବନ୍ଦ କାହିଁ କରିଦେଲ ଯେ ଚାରୁ? କେତେ ବଢ଼ିଆ ସିରିୟସ୍ କଥାଟା ଚାଲିଥିଲା, ଚାଲୁ। କି ଷ୍ଟାଇଲ୍, କି ମୁଡ୍, ବାह, ମାନିବାକୁ ପଡ଼ିବ ତମକୁ ଚାରୁ।
ବିଶ୍ୱାସ କରନ୍ତୁ ମା, ମୁଁ
ଆମ ରେକର୍ଡ଼ିଂକୁ ଡିଲିଟ୍ କରିବା ଯାଏଁ କଥା ଠିକ୍ ଥିଲା, ହେଲେ ଆକାଶ ଆଉ ଚାରୁଙ୍କ କଥାକୁ ମୋତେ ରେକର୍ଡ଼ିଂ କରିବାର ନଥିଲା। ଘର ଲୋକଙ୍କ ସାମ୍ନାରେ ଆକାଶକୁ ବହୁତ ଖରାପ ଲାଗିଥିବ।
ତମେ କ'ଣ କହୁଛ? ଚାରୁ ଯାହା କରିଥିଲା ସବୁ ଠିକ୍ କରିଥିଲା?